ଖୋଲିଗଲା ଭାଗ୍ୟ। ଦୀର୍ଘ ଦିନର ଅପେକ୍ଷା ପରେ ଏବେ ଆସିବ ଖୁସିର ଦିନ। ତେବେ ଆପଣ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ରଖନ୍ତି କି? ତେବେ ଜାଣନ୍ତୁ କି ମଙ୍ଗଳବାର ବିଳମ୍ବିତ ରାତି 2ଟା 25 ମିନିଟରେ ଖୋଲିବ କିଛି ରାଶିର ଭାଗ୍ୟ। ଦେବଗୁରୁ ବୃହସ୍ପତି ପ୍ରାୟ 12 ବର୍ଷର ଦୀର୍ଘ ଅନ୍ତରାଳ ପରେ ନିଜ ଉଚ୍ଚ ରାଶି କର୍କଟରେ ପ୍ରବେଶ କରିବାକୁ ଯାଉଛନ୍ତି। ଏଥିପାଇଁ ସମସ୍ତ 12ଟି ରାଶି ହେବ ପ୍ରଭାବିତ। ମାତ୍ର ଚାରୋଟି ରାଶିଙ୍କର ଫିଟିଯିବ ଭାଗ୍ୟ। କ୍ୟାରିୟରରେ ହେବ ଉନ୍ନତି, ନୂଆ ଚାକିରି ଏବଂ ପ୍ରଚୁର ଧନ ଲାଭର ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଭାଗ୍ୟ, ଜ୍ଞାନ, ବିବାହ, ସନ୍ତାନ ଓ ଧନର କାରକ ଗ୍ରହ କୁହାଯାଏ। ବୃହସ୍ପତି ଗୋଟିଏ ରାଶିରେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ରହୁଥିବାରୁ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ସବୁଠାରୁ ଶକ୍ତିଶାଳୀ, ଅର୍ଥାତ୍ ଉଚ୍ଚ ରାଶିରେ ରହି ସମସ୍ତଙ୍କୁ ଶୁଭ ଫଳ ଦେବେ। ତେବେ ଏହି ସମୟ କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଦୀର୍ଘ ଦିନରୁ ଚାଲିଥିବା ଆର୍ଥିକ ଅଭାବ ଅନାଟନ ସବୁ ଦୂର ହେବାକୁ ଯାଉଛି। ଫସି ରହିଥିବା ଟଙ୍କା ଫେରସ୍ତ ମିଳିବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ସୁଖ ପ୍ରାପ୍ତ ଯୋଗ ସୃଷ୍ଟି ହେବ। ବୈବାହିକ ସମ୍ପର୍କ ଭଲ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଶୁଭଦାୟକ ହେବ। ଚାକିରି ଆଶାୟୀ ଯୁବକମାନଙ୍କୁ ବଡ଼ ଖୁସି ଖବର ମିଳିବ। ଚାକିରି କରିଥିବା ବ୍ୟକ୍ତିଙ୍କୁ ପଦୋନ୍ନତି ମିଳିବ ଏବଂ ଦରମା ବୃଦ୍ଧି ହୋଇପାରେ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କୁ ବ୍ୟବସାୟରୁ ପ୍ରଚୁର ଲାଭ ମିଳିବ ଓ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆପଣ ଜୀବନରେ ବଡ଼ ସଫଳତା ପାଇବାକୁ ଯାଉଛନ୍ତି। ମୀନ ରାଶି। ମୀନ ରାଶିର ଲୋକମାନଙ୍କର ସମାଜରେ ପ୍ରତିଷ୍ଠା ବଢ଼ିବ। ସବୁଠାରୁ ବଡ଼ କଥା ହେଲା, ପୁରୁଣା ନିବେଶ ଯେପରିକି ସେୟାର ମାର୍କେଟ ଇତ୍ୟାଦିରୁ ପ୍ରଚୁର ଲାଭ ମିଳିବାର ସମ୍ଭାବନା ରହିଛି। ଯଦିଓ ଏହି ଚାରୋଟି ରାଶି ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭଦାୟକ, କିନ୍ତୁ ବ୍ୟକ୍ତିର ନିଜସ୍ୱ ଜନ୍ମ ନକ୍ଷତ୍ର ଓ ନିଜସ୍ୱ ଜନ୍ମ ଜାତକ ଅନୁସାରେ ଏହି ପ୍ରଭାବ ଅଧିକ ବା କମ ହୋଇପାରେ। Bureau report, Odia news.live।